ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ଗ୍ରାମରେ ବାବା ଧବଳେଶ୍ୱର ଏବଂ ସର୍ପେଶ୍ୱରଙ୍କ ମହାମିଳନ ଅନୁଷ୍ଠିତ ହୋଇଯାଇଛି। କଖଡ଼ି ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀନାରାୟଣ ପ୍ରଥମେ ଧବଳେଶ୍ୱରଙ୍କୁ ନିମନ୍ତ୍ରଣ କରିବା ସହିତ ହରିହର ଭେଟ କରାଯାଇଥିଲା। ପରେ ଗ୍ରାମ ପରିକ୍ରମା କରି ପାଲାତୋଟା ଦୋଳ ମଣ୍ଡପରେ ରହିଥିଲେ। ପରେ ଅନ୍ୟ ଗ୍ରାମର ବିମାନରେ ଆସିଥିବା ରାଧା ଗୋବିନ୍ଦମାନେ ଉପସ୍ଥିତ ହୋଇଥିଲେ। ସର୍ପେଶ୍ୱର ମହାପ୍ରଭୁ ବଡ଼ ଭାଇ ଧବଳେଶ୍ୱରଙ୍କୁ ବାରୁଣୀ ସ୍ନାନଯାତ୍ରା ପାଇଁ ନିମନ୍ତ୍ରଣ କରିନେଇଥିଲେ। କଖଡ଼ି ଗ୍ରାମ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏଠାରେ ବହୁ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ ଅପୂର୍ବ ଲୀଳା ଦର୍ଶନ କରିଥିଲେ।
କରି ଏହା ହେଉଛି ଏକ ପାରମ୍ପରିକ ବିଧି, ବିଗତ କେଉଁ ଆବାହମାନ କାଳରୁ ସୃଷ୍ଟି ହେଇଛି। ଏଠାରେ ମଧ୍ୟ ଅପେରା ପରିବେଷଣ କରାଯାଏ 4 ଦିନ 5 ଦିନ ଧରି। ଆମର ଏ ବର୍ଷ ସାରା ଓଡ଼ିଶାରେ ଚାଞ୍ଚଲ୍ୟ କରିଥିବା ଯେଉଁ ଯାତ୍ରା ପାର୍ଟି ଦୁର୍ଗା ମନ୍ଦିର ଆଜିଠାରୁ ତାର ନାଚ ପରିବେଷଣ କରିବ ଦୀର୍ଘ
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।